ନମସ୍କାର ବନ୍ଧୁଗଣ, ଆଜି ଆମେ ଗୋଟେ ନୂଆ ବହି ବିଷୟରେ ଆଲୋଚନା କରିବା। ଏ ବହିର ନାଁ ହେଉଛି Become a Magnet to Money। Bob Proctor and Michael Burt, ଏଇ ଦୁଇ ଜଣ ଲେଖକ ଏ ବହିଟିକୁ ଲେଖିଥିଲେ। ଏ ବହିରେ ଭଲ କିଛି ଦେଇଛି, ଯାହାକି ଆପଣ ଫାଇନାନ୍ସିଆଲ ଫ୍ରିଡ଼ମକୁ ମଜବୁତ କରିବ ଏବଂ ଆପଣଙ୍କର ଆର୍ଥିକ ପରିସ୍ଥିତିରୁ ଆପଣଙ୍କୁ ମୁକୁଳାଇବାକୁ ଚେଷ୍ଟା କରିବ। ତ ଏ ବହିକୁ ଆମେ ପାର୍ଟ ପାର୍ଟ କରି ଡିସ୍କସନ୍ କରିବା, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁକରି। ତ ଚାଲନ୍ତୁ କଥା ହେବା। ଥରେ ଦୁଇ ଜଣ ସାଙ୍ଗ, ସାମ୍ ଏବଂ ଜର୍ଜ, ଦୁଇ ଜଣ ସାଙ୍ଗ ଏମିତି ଏକ ପରିସ୍ଥିତିରୁ, ଏମିତି ଏକ ପରିବାରରୁ ଆସିଥିଲେ, ଯେଉଁକି ଆର୍ଥିକ ପରିସ୍ଥିତି ତାଙ୍କର ଭଲ ନଥିଲା। ସାମ୍ ଭାବୁଥିଲେ ତାଙ୍କ ବାପା କିଛି ବି ପଇସା ତାଙ୍କ ପାଇଁ ରଖିନାହାନ୍ତି ଏବଂ ଗରିବ ଭାବରେ ସେ ଚଳିକିରି ଆସିଛନ୍ତି, ତ ସେ କିପରି ଧନୀ ହେବେ? ସେ ସାମ୍ ଏମିତି ଭାବୁଥିଲା। ଜର୍ଜ ମଧ୍ୟ ସେ ଭାବୁଥିଲା ଯେ କି ମୋ ବାପା ମଧ୍ୟ କୌଣସି ଆର୍ଥିକ ପରିସ୍ଥିତିରୁ ମୁକୁଳି ନାହାନ୍ତି, ସର୍ବଦା ଅସୁବିଧାରେ ବୁଡ଼ିକି ରହୁଥିଲେ, ମୁଁ ମଧ୍ୟ କେମିତି ଧନୀ ହେବି ଏବଂ ଆମମାନଙ୍କ ପାଖରେ କୌଣସି ବି ସ୍କିଲ୍ ନାହିଁ ଧନୀ ହେବାର, ତ ଆମେ କେମିତି ଧନୀ ହେବୁ ଏବଂ କେମିତି ଆର୍ଥିକ ପରିସ୍ଥିତିରୁ ମୁକୁଳିବୁ, ସେଇ ବିଷୟରେ ସେମାନେ ଚିନ୍ତା କରୁଥିଲେ। କିନ୍ତୁ ଏଇ ଭିତରେ କିଛିଟା ଫରକ ଥିଲା ଯେ କି ସାମ୍ ଭାବୁଥିଲେ ଯେ କି ତା ପାଖରେ ଯେଉଁ ଜିନିଷ ନଥିଲା, ସେଇ ଜିନିଷ ବିଷୟରେ ସେ ଭାବୁଥିଲା ଏବଂ ଜର୍ଜ ଭାବୁଥିଲା ଯେ ତାଙ୍କ ବାବା ଏମିତି କେଉଁ କେଉଁ ଭୁଲ କରୁଥିଲେ, ଯାହାଫଳରେ କି ତାଙ୍କୁ ଗରିବ ହୋଇ ଚଳିବାକୁ ପଡ଼ୁଥିଲା। ଏହିପରି ଭାବରେ ଦୁଇ ଜଣ ମିଶିକି କ୍ୟାରିୟର ଆରମ୍ଭ କରୁଥିଲେ। କିନ୍ତୁ 5 ବର୍ଷ ପରେ ସାମ୍ ଗୋଟେ କମ୍ପାନୀରେ କାମ କରୁଥିଲା ଏବଂ ତା'ର ଖର୍ଚ୍ଚ ମଧ୍ୟ ବଢ଼ିଥିଲା, ପାରିବାରିକ ଜୀବନ ମଧ୍ୟ ସଦସ୍ୟମାନେ ମଧ୍ୟ ବଢ଼ିଥିଲେ। ତେଣୁକରି ସେ ସେହି ଅସୁବିଧାରେ ହିଁ ଚଳୁଥିଲା ଯେଉଁ ଅସୁବିଧାରେ ସେ ଆଗରୁ ଥିଲା। କିନ୍ତୁ ଜର୍ଜ 5 ବର୍ଷ ପରେ ସେ ବିଭିନ୍ନ ପ୍ରକାର ଜ୍ଞାନ ଆଦାୟ କରି କେମିତି ଧନୀ ହେବ, କ'ଣ କରିବ, କ'ଣ ନାହିଁ, କ'ଣ ତାଙ୍କ ବାବା ଭୁଲ କରୁଥିଲେ ଯାହାଫଳରେ ତାଙ୍କୁ ଗରିବ ହୋଇ ରହିବାକୁ ପଡ଼ିଥିଲା, ସେଇ ସବୁ ବିଷୟରେ ସେ ଜ୍ଞାନ ନେଇ ସେ ଆର୍ଥିକ ପରିସ୍ଥିତିରୁ ବହୁତ ଉଚ୍ଚରେ ଥିଲା ଏବଂ ସେ ଫାଇନାନ୍ସିଆଲ ଫ୍ରିଡ଼ମରୁ ମୁକ୍ତ ହୋଇପାରିଥିଲା ଏବଂ ସେ ମିଲିୟନର ମଧ୍ୟ ବନିଯାଇଥିଲେ 5 ବର୍ଷ ପରେ। ସେ ଯେଉଁ କାମ କଲେ ମଧ୍ୟ ପଇସାକୁ ଚୁମ୍ବକ ଭଳିଆ ଟାଣି ପାରୁଥିଲେ ଏବଂ ଯେଉଁ କାମ କଲେ ମଧ୍ୟ ସେଥିରେ ସେ ସଫଳ ହେଉଥିଲେ ଏବଂ ବିଜନେସରେ ପ୍ରଫିଟ୍ କମାଉଥିଲେ। ସେହିପରି ଭାବରେ ଆପଣଙ୍କ ପାଖରେ ମଧ୍ୟ ଏହିପରି ପଇସା ଆକର୍ଷଣ କରିବାର ଶକ୍ତି ଅଛି ଏବଂ ଗୁଣ ଅଛି। କିନ୍ତୁ ଆପଣଙ୍କୁ ଏହି ବହିରେ ଲେଖା ଯାଇଥିବା ଏବଂ ଦିଆଯାଇଥିବା ନିୟମମାନଙ୍କୁ ଆପଣାଇବାର ଅଛି, ଯାହାଫଳରେ କି ଆପଣ ମଧ୍ୟ ପଇସାକୁ ଚୁମ୍ବକ ଭଳିଆ ଟାଣିପାରିବେ ଏବଂ ଯେଉଁ କାମ ଆପଣ କରିବେ, ନିଶ୍ଚୟ ଆପଣ ସଫଳ ହେବେ। ଏହି ବହିରେ ଏମିତି କିଛି ପଏଣ୍ଟ ଦିଆଯାଇଛି, ଯେମିତିକି ଏଥିରେ କୁହାଯାଇଛି ଯେ ଆପଣଙ୍କର ଇନକମ୍କୁ ଆପଣ କିପରି ବଢ଼ାଇବେ, ପଇସା କମାଇବାର ଠିକ୍ ତରିକା କ'ଣ ଅଟେ, ଗୋଟିଏ ଜବ୍ ଏବଂ ବିଜନେସ୍ ମଧ୍ୟରେ ଫରକ କ'ଣ ଅଟେ ଏବଂ ଆପଣ ପଇସାକୁ କିପରି ଆକର୍ଷଣ କରିପାରିବେ। ଏମିତି ମଣିଷଟିଏ ବନିବେ ଯେମିତି କେଉଁଠି ବି, କେଉଁ ପରିସ୍ଥିତିରେ ବି ଆପଣ ରହିଲେ ଭଲ ପଇସା କମାଇ ପାରିବେ। ଆପଣ ଏମିତି ମଣିଷଟିଏ ବନିପାରିବେ ଯେମିତିକି ଆପଣଙ୍କର ପେସିଭ୍ ଇନକମ୍କୁ ମଧ୍ୟ ବହୁତ ଆପଣ ଗୁରୁତ୍ୱ ଦେଇ ଯେମିତି ଧନୀ ହୋଇପାରିବେ। ଏଥିରେ ଆମେ ଛଅଟି ଅଧ୍ୟାୟ ଆମେ କଥାବାର୍ତ୍ତା ହେବା, ଯାହାକି ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବ ଏବଂ କ'ଣ କ'ଣ କରିବା, ଏଇ ଛଅଟି ଅଧ୍ୟାୟ ମଧ୍ୟରେ ଆମେ କଥାବାର୍ତ୍ତା ହେବା। ହୁଏତ ଭିଡ଼ିଓ ଯଦି ଲମ୍ବା ହୋଇଯାଏ, ଆମେ ଦୁଇଟି କିମ୍ବା ତିନୋଟି ଭିଡ଼ିଓ ବନାଇବା ଆର ପାର୍ଟ 1, ପାର୍ଟ 2। ତ ଚାଲନ୍ତୁ ଦେଖିବା। ଅଧ୍ୟାୟ 1, କ'ଣ ଅଧିକ ପଇସା ସତରେ ଆପଣଙ୍କୁ କ'ଣ ଧନୀ ବନାଇ ପାରିବ? ଏବଂ ଏହିପରି କୋଶ୍ଚିନ୍ ବହୁତ ଲୋକ ନିଜକୁ ନିଜେ ପଚାରିଥାନ୍ତି। କ'ଣ ଆମେ ବହୁତ ପଇସା କମାଇଲେ ଖୁସି ହୋଇପାରିବା? ସତ କହିବାକୁ ଗଲେ ଏହା ଠିକ୍ ନୁହେଁ। ଆପଣ ଖୁସି ହୋଇପାରିବେ ନାହିଁ, ପଇସା ଆପଣଙ୍କୁ ଖୁସି ଦେଇପାରିବେ ନାହିଁ। ବହୁତ ରିସର୍ଚ୍ଚରୁ ଏହା ମଧ୍ୟ ଜଣାପଡ଼ିଛି। ଅଧିକରୁ ଅଧିକ ଲୋକମାନେ ଏହା ମଧ୍ୟ ଅଛନ୍ତି ଏବଂ ଏହିପରି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଅଧିକ ପଇସା କମାନ୍ତି କିନ୍ତୁ ଅଧିକ ଖୁସି ନୁହନ୍ତି। ଏହା ନିର୍ଭର କରେ ଆପଣଙ୍କର ପଇସା ଇନଭେଷ୍ଟମେଣ୍ଟ ଉପରେ। ପଇସା ଆପଣ କିପରି ଖର୍ଚ୍ଚ କରୁଛନ୍ତି, ତା ଉପରେ ନିର୍ଭର କରେ ଆପଣଙ୍କର ଖୁସି। ସମାଜରେ ଏପରି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ପଇସାକୁ ଖରାପ ନଜରରେ ଦେଖିଥାନ୍ତି, ଯେଉଁମାନେ ପଇସାକୁ ନେଇ ନକାରାତ୍ମକ ମନୋଭାବ ଏବଂ ନକାରାତ୍ମକ ଚିନ୍ତାଧାରା ରଖିଥାନ୍ତି। ସେମାନଙ୍କୁ ଲାଗେ ଯେ ବହୁତ ପଇସା କମାଇବା ଖରାପ ଅଟେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଆପଣ ଜାଣିଛନ୍ତି ଏବଂ ଆପଣ ଦେଖିଛନ୍ତି କି କେବେ କେହି କୋଟିପତିକୁ ଦୁଃଖୀ ହେବାର ଏବଂ କେହି କୋଟିପତି କାନ୍ଦିବାର ଦେଖିଛନ୍ତି କି? ଏହା ତ ଅଧିକ ମାତ୍ରାରେ ନୁହେଁ।
କାରଣ ଟଙ୍କା ଆମ ଜୀବନରେ ସ୍ୱାଧୀନ ଆଣେ। ଆମେ ଯେକୌଣସି ଜିନିଷ ଚାହିଁବା କିଣିପାରିବା, ଯାହାଫଳରେ କି ଆମେ ଖୁସି ହେବା। ଠିକ୍ ଅଛି, ଆମେ ଏଥିରେ ଗୋଟିଏ ଏକ୍ଜାମ୍ପଲ୍ ନେବା, ଯାହାକି ଆପଣଙ୍କୁ ଠିକ୍ ମାତ୍ରାରେ ବୁଝିପାରିବେ। ମାନି ନିଅନ୍ତୁ, ଆପଣ ଗୋଟିଏ କମ୍ପାନୀରେ କାମ କରୁଛନ୍ତି ଏବଂ ଆପଣଙ୍କର ସଦସ୍ୟ ଅଛନ୍ତି, ଚାରିଜଣ ସଦସ୍ୟ ଅଛନ୍ତି। ଥରେ ଏମିତି ମନ ହେଲା ଆପଣଙ୍କୁ କେଉଁ ଜାଗା ବୁଲିଯିବା ପାଇଁ। ମାନି ନିଅନ୍ତୁ, ଆପଣଙ୍କୁ ମନେ ହେଲା ଲଣ୍ଡନ ବୁଲିଯିବା ପାଇଁ। କିନ୍ତୁ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବା ଯୋଗୁଁ ଆପଣ ଚାରି ଜଣଙ୍କର ଟିକଟ ମଧ୍ୟ ବହନ କରିପାରନ୍ତି ନାହିଁ, ଯାହାଫଳରେ କି ଆପଣ ଲଣ୍ଡନ ବୁଲି ଯାଇପାରନ୍ତି ନାହିଁ। ଠିକ୍ ସେଇ ଜାଗାରେ ଯଦି ଆପଣଙ୍କ ପାଖରେ ପଇସା ଥାଆନ୍ତା, ତାହେଲେ ଆପଣ ଲଣ୍ଡନ ବୁଲି ଯାଇପାରିଥାନ୍ତେ। ଏତେ କଥା ବି ଆପଣଙ୍କୁ ଭାବିବାକୁ ପଡ଼ିନଥାନ୍ତା, ଯାହାଫଳରେ କି ଆପଣଙ୍କୁ ଦୁଃଖ ଦିଏ। ଆପଣଙ୍କ ପାଖରେ ଯଦି ପଇସା ଥାନ୍ତା, ଆପଣ ସିଧା ଟଙ୍କା ଧରିକି ଯାଇଥାନ୍ତେ, ଟିକଟ ବୁକିଂ କାଉଣ୍ଟରକୁ ଯାଇଥାନ୍ତେ, ଟିକଟ ବୁକିଂ କରିଥାନ୍ତେ ଏବଂ ଖୁସି ଖୁସିରେ ଆରାମରେ ଆପଣ ବୁଲିବାକୁ ଯାଇଥାନ୍ତେ। ଏହିପରି ଭାବରେ ଆମେ ଯେକୌଣସି କମ୍ପାନୀରେ ମଧ୍ୟ କାମ କଲେ, ସେହି କମ୍ପାନୀରେ କିଛି ରୁଲ୍ସ ରେଗୁଲେସନ୍ ଥାଏ, ଯାହାକି ଆମେ ତାଙ୍କ ରୁଲ୍ସ ରେଗୁଲେସନ୍କୁ ଭାଙ୍ଗି ପାରିବା ନାହିଁ। ଆମ ପାଖରେ ପଇସା ଥିଲେ ମଧ୍ୟ ଟାଇମ୍ ଫ୍ରିଡ଼ମ୍ ନଥାଏ, କାରଣ ଆମେ ମନ ଇଚ୍ଛା କୁଆଡ଼େ ବି ଯାଇପାରିବା ନାହିଁ। ଯେମିତିକି 7-8 ଦିନ କୁଆଡ଼େ ବି ଯାଇପାରିବା ନାହିଁ ଯେଉଁ କମ୍ପାନୀରେ କାମ କରୁଥିବା। ଏବଂ ଆପଣଙ୍କୁ ପଇସା ସେ ଭଲ ସାଲେରୀ ଦେଲେ ମଧ୍ୟ ଆପଣଙ୍କ ପାଖରେ ଟାଇମ୍ ଫ୍ରିଡ଼ମ୍ ନଥାଏ, ଯାହାଫଳରେ କି ଆମେ କେଉଁ ଜିନିଷ ନିଜ ସ୍ୱାଧୀନରେ କରିପାରୁନାହୁଁ। ମଣିଷ ଜୀବନ ଏମିତି, ଆମର 20 ବର୍ଷ, 21 ବର୍ଷ ପ୍ରାୟ ପାଠପଢ଼ାରେ ସରେ। ଯଦି ଆଉ 2 ବର୍ଷ ଡିଗ୍ରୀ ହାସଲ କରିବାକୁ ପଡ଼େ, ତାହେଲେ 23 ବର୍ଷ, 24 ବର୍ଷ ହୋଇଯାଏ। ତାପରେ ସେ ଗୋଟିଏ କମ୍ପାନୀରେ କାମ କରେ, ଭଲ କମ୍ପାନୀ ହଉ, ଖରାପ କମ୍ପାନୀ ହଉ। ସେ ଭାବେ ଯେ ଏଥର ମୋର ଲାଇଫ୍ ସେଟଲ୍ ହୋଇଗଲା। କିନ୍ତୁ ଏଥିରେ ମଧ୍ୟ ତାର ଲାଇଫ୍ ସେଟଲ୍ ହୋଇନଥାଏ, କାରଣ ତାକୁ ଫ୍ରିଡ଼ମ୍ ମିଳିନଥାଏ। ଏକରେ ପଇସାର ଫ୍ରିଡ଼ମ୍ ମିଳିଲେ ଟାଇମ୍ର ଫ୍ରିଡ଼ମ୍ ନଥାଏ। ସେ କେଉଁ ଜିନିଷ ଯଦି ପଇସାର ଫ୍ରିଡ଼ମ୍ ମିଳିଲା, ତାକୁ ଟାଇମ୍ର ଫ୍ରିଡ଼ମ୍ ମିଳିନଥିବ। ସେ କେଉଁ ଜାଗାକୁ ବି ବୁଲିବାକୁ ଭଲରେ ଯାଇପାରେ ନାହିଁ ପରିବାର ସହିତ। କିନ୍ତୁ ଯଦି ତାକୁ କିଛିଟା ମାତ୍ରାରେ ଟାଇମ୍ ଫ୍ରିଡ଼ମ୍ ମିଳିଲା, ତ ତାକୁ ପଇସାର ଅସୁବିଧା ତା'ର କମ୍ପାନୀରୁ ମିଳୁଥିବ, କମ୍ ପଇସା ମିଳୁଥିବ। ତେଣୁକରି ସେ କେଉଁ ଜିନିଷ କିଣିବାକୁ ଚାହିଁଲେ ମଧ୍ୟ କିଣିପାରେ ନାହିଁ। ମଣିଷ ଏଇଭଳି ପରିସ୍ଥିତିରେ ଫସିଯାଏ। ଏଥିଯୋଗୁଁ ମଣିଷ ବିରକ୍ତ ହୋଇଯାଏ ଥରେ ଥରେ, କାରଣ ତା'ର ଖୁସି ନଥିଲେ ବି ପରିବାରର କିଛି ଖୁସି ଥାଏ କୌଣସି ଜିନିଷ କିଣିବା ପ୍ରତି ଏବଂ ଆରାମଦାୟକ ଲାଇଫ୍ କଟାଇବା ପାଇଁ। କିନ୍ତୁ ଏଇସବୁ ସେ କରିପାରେ ନାହିଁ। ତେଣୁକରି ସେ ମଣିଷ ଲାଇଫ୍ରେ ସେ ବୋରିଂ ଫିଲ୍ କରେ ଏବଂ ଦୁଃଖ ଫିଲ୍ କରେ। ତେଣୁକରି ବନ୍ଧୁମାନେ, ଯେଉଁମାନେ କୁହନ୍ତି ପଇସା ଖୁସି ଦିଏନି, ପଇସା କିଛି କରେନି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣ ଏଇସବୁ ଉଦାହରଣ ଜାଣିକି ଆପଣ ଜାଣିପାରୁଥିବେ ପଇସା ଆମ ଜୀବନରେ କେତେ ଇମ୍ପୋର୍ଟାଣ୍ଟ ଅଟେ। ତେଣୁକରି ଭବିଷ୍ୟତରେ ଯଦି କେହି କହେ ଯେ ପଇସା ହେବାଟା ଭୁଲ ଏବଂ ପଇସା ଆମକୁ ଖରାପ କରିଦିଏ, ତାହା ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣ ଏହାକୁ ଗ୍ରହଣ କରନ୍ତୁ ନାହିଁ, କାରଣ ପଇସା ଥିଲେ ଆପଣ ମନ ଇଚ୍ଛା ଯେକୌଣସି ସାମାନ କିଣିପାରିବେ ଆପଣ ଲାଇଫଷ୍ଟାଇଲ୍ ମେଣ୍ଟେନାନ୍ସ କରିବା ପାଇଁ ଏବଂ ଯେକୌଣସି ଜାଗାକୁ ମଧ୍ୟ ଆପଣ ଭ୍ରମଣ କରିପାରିବେ ନିଜ ଖୁସି ପାଇଁ ଏବଂ ପରିବାର ଖୁସି ପାଇଁ। ସର୍ବଦା ସେଥିପାଇଁ ପଇସା ଇନକମ୍ କରିବା ପଛରେ ବି ଧ୍ୟାନ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଏହା ଥିଲା ପ୍ରଥମ ଅଧ୍ୟାୟ। ଆମେ ଦ୍ୱିତୀୟ ଅଧ୍ୟାୟ ଏବଂ ପରବର୍ତ୍ତୀ ଅଧ୍ୟାୟ ଆମେ ଆରମ୍ଭ କରିବା ଅନ୍ୟ ଏକ ଭିଡ଼ିଓରେ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପରବର୍ତ୍ତୀ ଭିଡ଼ିଓକୁ ଆପଣ ନିଶ୍ଚୟ ଦେଖିବେ। ଧନ୍ୟବାଦ।